ଚମକୁଛି ସୁନା, ବଢୁଛି ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଅନିଶ୍ଚିତତା ମଧ୍ୟରେ ସୁନାର ଚମକ ବଢ଼ି ଚାଲିଛି। ବିଶ୍ୱ ଅର୍ଥନୈତିକ ଅସ୍ଥିରତା ଏବଂ ଆମେରିକାର ଶୁଳ୍କ ନୀତି ମଧ୍ୟରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 93,000 ଟଙ୍କା ରହିଛି। ବିଶେଷଜ୍ଞଙ୍କ ଅନୁସାରେ 2025 ଦ୍ୱିତୀୟାର୍ଦ୍ଧରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 96,000 ଟଙ୍କାକୁ ବୃଦ୍ଧି ହୋଇପାରେ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 85,100 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 92,840 ଟଙ୍କା ରହିଛି। ସେହିପରି ରୂପା କିଲୋ ଦର 1,14,000 ଟଙ୍କା ଟପିଲାଣି। ଆମେରିକାର ବାଣିଜ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବ ପଡ଼ିଛି। ଗତ 11 ମାସରେ ଦେଶରେ ସୁନା ଆମଦାନୀ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ସୁନା ଦର ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଯଦି ଆମେ ଏଇ ଗତ କିଛି ଦିନ ଭିତରେ ଦେଖିବା, ଇଏ ପ୍ରତ୍ୟେକ ଦିନ ହଜାର ହଜାର ବଢ଼ିବାରେ ଲାଗିଛି। ତ ଏଥିପାଇଁ ଦାୟୀ କିଏ ଆମେ କହିପାରିବା? ସୁନା ଦର କାହିଁକି ଏତେ ବଢୁଛି?
ନମସ୍କାର। ଆମେ ଯଦି ଦେଖିବା ପାଇଁ ଯେ ଦାୟୀ କହିବା, ଇଏ ହଉଛି ଦାୟୀ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ବିଦେଶୀ ନୀତି ତାରିଫ ୱାର ଯୋଗୁଁ ବର୍ତ୍ତମାନ ସୁନାର ଦର ବର୍ତ୍ତମାନ ହୁ ହେଇ ବଢି ଚାଲିଛି ବିଶ୍ୱ ବଜାରରେ। ଆପଣଙ୍କର ତାରିଫ ୱାର ଯେତେ ଦିନ ହେଲାଣି ଚାଲିଲାଣି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ, ଯେବେଠୁ ସିଏ ପ୍ରେସିଡେଣ୍ଟ ଯେତେବେଳେ ଇଲେକ୍ଟ ହେଲେ, ସେବେଠୁ ସିଏ ତାଙ୍କର ଷ୍ଟେଟମେଣ୍ଟ ଦେଇ ଚାଲିଥିଲେ ଯେ ଆମେ ତାରିଫ ଲଗେଇବୁ, ଆମ ରେଭିନ୍ୟୁକୁ ବଢେଇବୁ। ତେଣୁ ସେବେଠୁ ଆପଣଙ୍କର ଯେତେବେଳେ ବିଶ୍ୱ ବଜାରରେ, ଇକ୍ୱିଟି ବଜାରରେ ଯେତେବେଳେ ଅସ୍ଥିରତା ଦେଖାଦେଲା, ସେତେବେଳେଠୁ ଆପଣଙ୍କର ସୁନାର ଦର ଆକାଶ ଛୁଆଁ ହଉଛି ବା
ସାର୍, ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଏଇଟା ଲୋକଙ୍କ କ୍ୱେଶ୍ଚିନ୍, ଲୋକଙ୍କ ପ୍ରଶ୍ନ ଯେ ଲକ୍ଷେ କ'ଣ ଛୁଇଁବ କି ସୁନା? ସୁନା ଆଉ କମିବନି?
ଦେଖନ୍ତୁ, ଆଜି ହଉଛି ଲିବରେସନ ଡେ, ସେମାନେ ପାଳନ କରୁଛନ୍ତି ଆମେରିକା, ଯୋଉଟା କି ସେଥିରେ ତାରିଫର ଇମ୍ପ୍ଲିମେଣ୍ଟେସନ ଆଜି ଡିସିସନ ଆସିଲା ପରେ ହ୍ୱାଇଟ୍ ହାଉସ ଯାହା କହିଛନ୍ତି ଯେ ହ୍ୱାଇଟ୍ ହାଉସରୁ ଯାହା ବି ଇନଷ୍ଟ୍ରକ୍ସନ ଆସିଛି, ଷ୍ଟେଟମେଣ୍ଟ ଯେ ଆଜି ଡିସିସନ ଆସିଲା ପରେ ତାପରେ ଇମିଡିଏଟଲି ଇମ୍ପ୍ଲିମେଣ୍ଟେସନ ହବ। ତେଣୁ ସେଥିପାଇଁ ପ୍ୟାନିକ ରହିଛି ଯେ ଆପଣଙ୍କର ଭୋଲାଟିଲିଟି ରହିଛି ମାର୍କେଟରେ। ତେଣୁ ସେଥିପାଇଁ ବର୍ତ୍ତମାନ ଆଜିର ପରେ ଜଣା ପଡିବ ଯେ ଆକ୍ଚୁଆଲି କେତେ କୋଉଠି କେତେ ଇମ୍ପ୍ଲିମେଣ୍ଟ ହଉଛି ଏବଂ ଇକୋନୋମି ଉପରେ କେତେ ପ୍ରଭାବ ପଡିବ। କାରଣ ଭାରତୀୟ ବଜାର ଉପରେ ଯାହା ଜଣାପଡୁଛି, ସେଟା ପାଖେ 0.1 to 0.2 ପରସେଣ୍ଟର ତାରିଫର ଆପଣ ପ୍ରଭାବ ପଡିବ ଜିଡିପିରେ, ଯୋଉଟା କି 6.5% ଆମେ ଏକ୍ସପେକ୍ଟ କରୁଛେ ଜିଡିପି ଗ୍ରୋ କରିବା ପାଇଁ, ମେ ବି 0.6.3 କି 6.4 ପର୍ଯ୍ୟନ୍ତ ଆସିପାରେ। ତେଣୁ ସେ ହିସାବରେ ଯଦି ରହିବ, ଭାରତୀୟ ବଜାର ଉପରେ, ଇକ୍ୱିଟି ବଜାର ଉପରେ ଆପଣଙ୍କର ବେଶୀ ପ୍ରଭାବ ନ ପଡିପାରେ, କିନ୍ତୁ ଇକୋନୋମି ଉପରେ କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି କମିବ, ଯୋଉଟା କି ଆପଣଙ୍କର IT company like Infosys, TCS, HCL Tech, ଏମାନଙ୍କର ଯୋଉ ବିଜନେସ ରହିଛି ଆମେରିକାରେ, ସେମାନଙ୍କର ରେଭିନ୍ୟୁରେ ଫରକ ପଡିବ। ରେଭିନ୍ୟୁ ଯେତେବେଳେ ଖସିବ, ତେଣୁ ଅଲ୍ଟିମେଟଲି କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି ଖସିଯିବ। ତେଣୁ ଏସବୁ ଦିଗରେ ଆପଣ ଯଦି ଦେଖିବେ, ଯୋଉ ଆଜି ଚାଲିଛି, ଆଜି ବର୍ତ୍ତମାନ ଯଦି ଆପଣ 93,000 ଚାଲିଥିଲା, ବର୍ତ୍ତମାନ 3140ରେ କ୍ଲୋଜ କରିଥିଲା। ଆଜି ବର୍ତ୍ତମାନ $3160 ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି। ଏବଂ ତା ସହିତ ଡଲାର ଯଦି ଆମେ ଦେଖିବା, ପାଖାପାଖି 87.78 ପାଖାପାଖି ଟ୍ରେଡ୍ କରୁଛି। ତେଣୁ ଆଜି ବି ଆହୁରି କିଛି ବଢିବ ବୋଲି ଯାହା ଆଶା କରାଯାଉଛି। ଯୋଉ
ଆଜି ବି ବଢିପାରେ, ଇଏ ଆକଳନ କଲେଣି ବିଶେଷଜ୍ଞ ଏବଂ ଯୋଉଥିପାଇଁ କି ସୁନା ରେଟ୍ ବର୍ତ୍ତମାନ ସମୟରେ ମହଙ୍ଗା ହେବାକୁ ମଧ୍ୟ ଯାଉଛି, ଇଏ ଆଶଙ୍କା ସୃଷ୍ଟି ହୋଇଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।